UIDAI ଶିଶୁଙ୍କ ପାଇଁ ଆଧାର ଜାରି କରିଥିବାର ଆପଣ ସମସ୍ତେ ଜାଣିଥିବେ। ଏହି ଆଧାର କାର୍ଡ 5 ବର୍ଷରୁ କମ୍ ବୟସର ଶିଶୁଙ୍କ ପାଇଁ ତିଆରି କରାଯାଇଥାଏ। ପିଲାଙ୍କ ପାଇଁ ଜାରି କରାଯାଇଥିବା ଆଧାର ନୀଳ ରଙ୍ଗର ହୋଇଥାଏ ଓ ପିଲାଙ୍କୁ 5 ବର୍ଷ ହେବା ପରେ ଏହି ଆଧାରର କୌଣସି ଭ୍ୟାଲୁ ରହିନଥାଏ। ଆପଣଙ୍କର ନିକଟତର ସ୍ଥାନୀୟ ରିନେମ୍ ସେଣ୍ଟର ଯାଇ ଆପଣ ଏହାର ନମ୍ବରିଂ ମଧ୍ୟ ଚେଞ୍ଜ କରିପାରିବେ ଓ ବାୟୋମେଟ୍ରିକ ବିବରଣୀ ଅର୍ଥାତ୍ ଡିଟେଲ୍ସ ମଧ୍ୟ ଦେଇ ଆପଣ ଏହାକୁ ଅପଡେଟ୍ କରିପାରିବେ। ଅନ୍ୟଥା ଆପଣଙ୍କର ଆଧାର କାର୍ଡ ଭ୍ୟାଲୁଲେସ୍ ହୋଇଯିବ, ଅର୍ଥାତ୍ ସେ ଆଧାର କାର୍ଡର କୌଣସି ଭ୍ୟାଲୁ ହିଁ ରହିବ ନାହିଁ। ଏଣିକି କୌଣସି ବି ସ୍କୁଲ ପିଲାଙ୍କୁ ଆଧାର କାର୍ଡ ନଥିବା କାରଣରୁ ସ୍କୁଲରେ ନାମ ଲେଖାଇବାରୁ ବାରଣ କରାଯାଇପାରିବ ନାହିଁ। ଭାରତୀୟ ବିଶିଷ୍ଟ ପରିଚୟ ପ୍ରାଧିକରଣ ଏହା ସ୍ପଷ୍ଟ କରି, ଯଦି କୌଣସି ସ୍କୁଲ ଏମିତି କରନ୍ତି ତେବେ ବେଆଇନ ଗତିବିଧି ହେବ। ଅଧିକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ଆଧାର ପଞ୍ଜୀକରଣ ଓ ଅପଡେଟ୍ କରିବା ପାଇଁ ସୁବିଧା ଉପଲବ୍ଧ କରିବା ପାଇଁ ମଧ୍ୟ କହିଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ଓ ଯଦି ଛୋଟ ପିଲାଙ୍କର ଯଦି କୌଣସି ଆପଣ ଯାଉଛନ୍ତି ସ୍କୁଲରେ ଆଡମିସନ କରିବାକୁ, ତେବେ ସେଠି ଆପଣଙ୍କୁ ପ୍ରଥମେ ତ ଆପଣଙ୍କୁ ଯାହା ଡେଟ୍ ଅଫ୍ ବାର୍ଥ ସାର୍ଟିଫିକେଟ୍ ଯାହା ସେଠି ଆବଶ୍ୟକ, ତା ସହିତ ବ୍ୟାଙ୍କର ପାସବୁକ୍ ଜେରକ୍ସ, ସେଠି ଆପଣଙ୍କୁ ଆଧାର କାର୍ଡ ମାଗିବା କଥା ମାଗୁଛନ୍ତି। ତେବେ ଗୋଟେ କଥା, ଛୋଟ ପିଲାଙ୍କର ଆଧାର କାର୍ଡ ଉଠେଇବାରେ ବହୁତ ପ୍ରୋବ୍ଲେମ ମଧ୍ୟ ହେଉଛି। ଯଦି ଆପଣ ଆଧାର କାର୍ଡ ଦେଉନାହାନ୍ତି ତେବେ ସେଠି ଆପଣଙ୍କର ପିଲାଙ୍କର ସ୍କୁଲରେ ଆଡମିସନ ହେଇପାରିବନି। ତେବେ ଏଇ ନିୟମଟିକୁ ସରକାର ଖାରଜ କରିଛନ୍ତି କି ଯେକୌଣସି ବି ସ୍କୁଲ ଏମିତି କରେ, ପ୍ରଥମେ ଥିଲା କିନ୍ତୁ ଏବେ ମନା କରାଯାଇଛି ଏମିତି କରିବେ ନାହିଁ। ଯଦି ଏହା କରୁଛନ୍ତି ତେବେ ସେ ସ୍କୁଲ ପ୍ରତି କାର୍ଯ୍ୟାନୁଷ୍ଠାନ କରାଯିବ। ତେବେ ଫ୍ରେଣ୍ଡସ୍, ପିଲାଙ୍କର ଆଧାର କାର୍ଡକୁ ନେଇକି କିଛି ସରକାରଙ୍କ ତରଫରୁ ଅପଡେଟ୍ ଆସିଛି। ତେବେ ଯଦି ଆପଣଙ୍କର ଛୋଟ ପିଲା ଅଛନ୍ତି ତେବେ ନିଶ୍ଚିନ୍ତ ଏଇ ଭିଡ଼ିଓଟି ଦେଖନ୍ତୁ। ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା।
ଜଲ୍ଦି ଜଲ୍ଦି ଡାଉନଲୋଡ୍ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50 ଟଙ୍କା। ଜଲ୍ଦି କରନ୍ତୁ, ଜଲ୍ଦି ଜଲ୍ଦି।
UIDAI ସ୍ପଷ୍ଟ କରିଛି କି ଶିଶୁର ଆଧାରରେ ବାୟୋମେଟ୍ରିକ ଆଇଡେଣ୍ଟିଫିକେସନ ଭଳି ଆଇରିସ୍ ସ୍କାନ, I scan ଓ ଫିଙ୍ଗରପ୍ରିଣ୍ଟ ସ୍କାନ ଆବଶ୍ୟକ ହେବନି। ଯେଉଁଠି ପିଲାଙ୍କ ପରିଚୟ ଜରୁରୀ ହେବ ତାଙ୍କ ମାତା ପିତା ଫିଙ୍ଗରପ୍ରିଣ୍ଟ ଦେବେ। ଯେମିତି ପିଲାର ବୟସ 5 ବର୍ଷ ଅତିକ୍ରମ କରିବ ତାକୁ ସାମାନ୍ୟ ଆଧାର କାର୍ଡ ଜାରି କରାଦିଆଯିବ। ଏଥିସହିତ ଏଥିରେ ସମସ୍ତ ବାୟୋମେଟ୍ରିକ ତଥ୍ୟ ରହିବ। ସର୍ବପ୍ରଥମେ ଜାଣି ନିଅନ୍ତୁ କି କିପରି ତିଆରି କରିବେ ଆପଣ ପିଲାଙ୍କର ଆଧାର କାର୍ଡ। ଆପଣ ନିଜ ପିଲାଙ୍କୁ ଧରି ଆଧାର ଯେଉଁଠି ତିଆରି ହୁଏ ଆଧାର କାର୍ଡ ସେଇ ସେଣ୍ଟରକୁ ଯାଆନ୍ତୁ ଓ ସେଠି ଆପଣଙ୍କୁ ଏକ ଫର୍ମ ଦିଆଯିବ, ଯେଉଁ ଫର୍ମକୁ ଆପଣଙ୍କୁ ପୂରଣ କରିବାକୁ ପଡ଼ିବ। ସେଣ୍ଟରରେ ପିଲାର ଓ ମାତା ପିତାଙ୍କ ମଧ୍ୟରୁ କୌଣସି ଜଣଙ୍କର ଜୀବନ ପ୍ରମାଣପତ୍ର ନେଇକି ଯିବାକୁ ପଡ଼ିବ, ଅର୍ଥାତ୍ ଡେଟ୍ ଅଫ୍ ବାର୍ଥର ଆପଣଙ୍କୁ ସାର୍ଟିଫିକେଟ୍ ବା ଆପଣଙ୍କର ଅନ୍ୟ କୌଣସି ଡକୁମେଣ୍ଟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ ସାଙ୍ଗରେ। ସେଣ୍ଟରରେ ପିଲାର ଫଟୋ ଉଠାଯିବ, ଯାହାକି ଶିଶୁର ଆଧାରରେ ଲଗାଯିବ। ଶିଶୁର ଆଧାରକୁ ବାପା ମାଙ୍କ ମଧ୍ୟରୁ ଜଣଙ୍କର ଆଧାର କାର୍ଡ ସହିତ ଲିଙ୍କ କରାଯିବ। ଏଇଟା ହେଉଛି ପୁରା ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉଥିରେ କି ଏଠି ପିଲାର କୌଣସି ବାୟୋମେଟ୍ରିକ ତଥ୍ୟ ମଧ୍ୟ ନିଆଯିବ ନାହିଁ। ଏଥିପାଇଁ ନିଜର ପଞ୍ଜୀକୃତ ମୋବାଇଲ ନମ୍ବର ଆପଣଙ୍କୁ ସେଠି ରେଜିଷ୍ଟର କରିବାକୁ ପଡ଼ିବ। ତାପରେ ଆପଣଙ୍କ ଫୋନକୁ ଏକ ଭେରିଫିକେସନ ପାଇଁ OTP ଆସିବ ଓ ରେଜିଷ୍ଟ୍ରେସନ ପରେ କନଫର୍ମେସନ ମେସେଜ ଆପଣଙ୍କ ପାଖକୁ ଆସିଥିବା, ତ ଆପଣ ସେଇ କନଫର୍ମେସନ ମେସେଜଟି ତାଙ୍କୁ ଦେଲା ପରେ ଯେଉଁଦିନ ଆପଣଙ୍କ ପାଖକୁ ସେଇ OTPଟି ଆସିବ ତାର 60 ଦିନ ଭିତରେ ମାତା ପିତାଙ୍କ ପଞ୍ଜୀକୃତ ଠିକଣାକୁ ଅର୍ଥାତ୍ ଆପଣଙ୍କର ଆଡ୍ରେସକୁ ଆପଣଙ୍କ ପିଲାଙ୍କର ଆଧାର କାର୍ଡଟି ପଠାଇ ଦିଆଯିବ। ଆଶା କରୁଛି ଫ୍ରେଣ୍ଡ, ଏଇ ଇନଫର୍ମେସନଟି ଆପଣଙ୍କ ପାଖକୁ ଠିକ ଭାବେ ପହଞ୍ଚାଇ ପାରିଥିବେ ଏବଂ ଆପଣ ଏହାର ପୁରା ଡିଟେଲ୍ସ ବୁଝିପାରିଥିବେ। ପିଲାମାନଙ୍କୁ ନେଇକି ଏକ ନୂଆ ଅପଡେଟ୍ UIDAI ରୁ ଦେଖା ଫ୍ରେଣ୍ଡ ଆଉ ଗୋଟେ ଏଇ ଟାଇପର ଇନଫର୍ମେଟିଭ ଭିଡ଼ିଓ ସହିତ। Thank you friend, thanks for watching my video.